ଦେଖନ୍ତୁ, ବସ୍ତିକୁ କେନ୍ଦ୍ରୀୟ ନେତୃତ୍ୱ ମାନେ ଦୌଡ଼ିବାର ପଛରେ କାରଣ ହେଉଛି, ଆପଣ ଦେଖିବେ ଯେଉଁ ମତଦାନ ଭୁବନେଶ୍ୱରରେ ହୁଏ, ସର୍ବାଧିକ ଅଂଶ ପ୍ରାୟତଃ ଦେଖିବେ ଯଦି ବସ୍ତିରୁ ଭୋଟ ଯାଏ। କାରଣ ଆମେ ଯେଉଁମାନେ ଶିକ୍ଷିତ ମଧ୍ୟବିତ୍ତ ପରିବାରର ଲୋକ ଅଛୁ, ଆମେ ଯେଉଁମାନେ ଅତି ଶିକ୍ଷିତ ବୋଲି ନିଜକୁ କହୁ, ଅତି ସଚେତନ ବୋଲି କହୁ, ଆମେ କେହି ଭୋଟ ଦେବାକୁ ଯାଉନା। ଭାଷଣ ଖଟିରେ ପ୍ରବଳ ମାରୁ, ହଁ, ଆଉ ଧାଡ଼ି ଦେଖିକିରି ଯାଇକି ମାନେ ଯେଉଁ ଭୋଟର କେନ୍ଦ୍ରରେ ଧାଡ଼ି ଦେଖିକିରି ଆମେ ସେଇଠୁ ଡରି ମାନେ ପଳେଇ ଆସୁ, ହଁ ପରେ ଆସିବା କହିକିରି ପଳେଇ ଆସୁ, ଘରେ ଶୋଇପଡ଼ୁ। ତେଣୁ ଭୋଟ ଦିଅନ୍ତି ବସ୍ତିର ଲୋକମାନେ ଯାଇକିରି। ଆପଣ ଦେଖିବେ ଅତୀତରେ ସେଇ IRC ଭିଲେଜର ଜଣେ କର୍ପୋରେଟର ଥିଲେ ସଂଘମିତ୍ରା ମ୍ୟାଡ଼ାମ, ତାଙ୍କର ଅକାଳ ଦେହାନ୍ତ ପରେ ସେଠି ବାଇ ଇଲେକ୍ସନ ହେଇଥିଲା, ଗୋଟେ ଉପନିର୍ବାଚନ ହେଇଥିଲା। ଉପନିର୍ବାଚନରେ ସେଠି କେବଳ ମତଦାନ ହେଇଥିଲା 12ରୁ 15%। ଆମେ ଯେଉଁଟାକୁ ସୋ କଲ୍ ଏନଲାଇଟେଣ୍ଡ ଏରିଆ ବୋଲି କହୁ IRC village ସେପଟର, ସେଠି ମତଦାନ ହେଇଥିଲା ମାତ୍ର 15% ଭିତରେ। ତେଣୁ ଜିନିଷ ହଉ ସମସ୍ତେ ଜାଣିଛନ୍ତି ଯେଉଁ ମତଦାନ ହେଉଛି ପ୍ରାୟତଃ ସେଥିରେ ଗୋଟେ ସିଂହଭାଗ ହେଉଛନ୍ତି ବସ୍ତି ବାସିନ୍ଦା। ତିନିଟା ଏକ ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱରରେ ଆପଣ ଦେଖିବେ, ତିନିଟା ଏକ ନିର୍ବାଚନ ମଣ୍ଡଳୀରେ। ତେଣୁ ବସ୍ତି ବାସିନ୍ଦାଙ୍କୁ ତୋଷଣ କରିବା, ତାଙ୍କ ତୋଷଣ ନୀତିକୁ ପ୍ରତ୍ୟେକ ଦଳ ବିଗତ ଦିନମାନଙ୍କରେ, ବିଗତ ଦିନ ବିଭିନ୍ନ ଘୋଷଣା, ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଖୁସି କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରି ଆସିଛନ୍ତି। ରାଜ୍ୟ ସରକାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ସେମାନଙ୍କ ପାଇଁ କରିଛନ୍ତି। କେଉଁଠି ମଧ୍ୟ ଆବାସ ମାନେ ଘର ବି ସେମାନଙ୍କ ପାଇଁ ଯୋଗେଇ ଦେଇଛନ୍ତି କେଉଁଠି କେଉଁଠି। ତେଣୁ ପ୍ରାୟତଃ ଯେହେତୁ ଏମାନେ ଟାର୍ଗେଟେଡ୍ ଭୋଟ ବ୍ୟାଙ୍କଟା ସେଇଟା ଗୋଟେ, ତେଣୁ ସମସ୍ତଙ୍କର ନଜର ସେଇଠି ରହିବ। ସମସ୍ତଙ୍କ ନଜର ରହିଲେ କ'ଣ ହେବ, ଯିଏ କେନ୍ଦ୍ରୀୟ ନେତା ଆସିଲା ପରେ ତାକୁ ସାଲିଆସାହିକୁ ନଧରିଲେ ଉତ୍ତର ନିର୍ବାଚନ ଆପଣ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଉତ୍ତର ନିର୍ବାଚନର ଗୋଟେ ସିଂହଭାଗ ସାଲିଆସାହି ଭୋଟ। ସାଲିଆସାହି ଗୋଟେ ବିରାଟ ଗୋଟେ ବଡ଼ ଦୁଇଟି ପଞ୍ଚାୟତ ଦେଖିଲେ ଯାହା ହେବ, ସେ ସାଲିଆସାହି ତାଠୁ ଅଧିକ, ବୁଝିପାରୁଛନ୍ତି ତ? ତେଣୁ ସମସ୍ତଙ୍କର ଟାର୍ଗେଟ ରହୁଛି ବସ୍ତି। କେନ୍ଦ୍ର ବିଜେପି ଆସୁ, ବିଜେଡ଼ି ଆସୁ, କଂଗ୍ରେସ, ସମସ୍ତଙ୍କର ଟାର୍ଗେଟ ସେଇ ସାଲିଆସାହି ବସ୍ତି ବା ବିଭିନ୍ନ ବସ୍ତି ଉପରେ। ଭୁବନେଶ୍ୱରର ଯେଉଁ ବସ୍ତି ଗୁଡ଼ାକ ଅଛି, ମାନେ ଆପଣଙ୍କର ଏକାମ୍ର ହଉ, ମଧ୍ୟ ହଉ ବା, ତେଣୁ ଏବେ ଚେଷ୍ଟା କରୁଛନ୍ତି, ଏଠି ତ ସରକାର ଅଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, କିଛି ବସ୍ତି ବାସିନ୍ଦା ଉପକୃତ ହେଇଛନ୍ତି, ସେମାନଙ୍କୁ ଆକର୍ଷିତ କରିବା ପାଇଁ। ହଁ, ଯେହେତୁ ସିଧାସଳଖ କେନ୍ଦ୍ର ସରକାରଙ୍କର କୌଣସି ଏଠି କର୍ତ୍ତୃତ୍ୱ ନାହିଁ, ତେଣୁ ସେମାନେ ଷ୍ଟାରମାନଙ୍କୁ ଆଣିକି ସେଠି ଦେଖିବେ, ନିକଟରେ ହେମା ମାଳିନୀ ଆସିକିରି ବସ୍ତିରେ ମଧ୍ୟ ପ୍ରଚାର କରିକି ଯାଇଛନ୍ତି। ସେମାନେ ତ ଆକର୍ଷିତ କରିବା ପାଇଁ ଭୋଟରଙ୍କୁ ବିଭିନ୍ନ ପ୍ରକାର ସେମାନେ କିଏ ତାଙ୍କର ପ୍ରତିଶ୍ରୁତି ଦେବେ, କିଏ ଷ୍ଟାରମାନଙ୍କୁ ଆଣିକିରି ଏଠି ପ୍ରଚାର କରିବେ, ଏସବୁ ବର୍ତ୍ତମାନ ଚାଲିଛି। କାରଣ ସେଇ ବସ୍ତି ବାସିନ୍ଦା ହେଉଛନ୍ତି ଭୁବନେଶ୍ୱର ତିନିଟି ନିର୍ବାଚନ ମଣ୍ଡଳୀର ଗୋଟେ ସିଂହଭାଗ ଭୋଟର।